ମଇଁଷି ଗୁହାଳ ନିକଟରୁ ଦୁଇ ଯୁବକଙ୍କର ମୃତଦେହ ଠାବ ହୋଇଛି। ବନ୍ଦ ଘର ଭିତରୁ ମୃତଦେହକୁ ଜବତ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଭିଙ୍ଗାରପୁର କାଜ ନିକଟ ମଇଁଷି ଗୁହାଳ ନିକଟରୁ ଏହି ଦୁଇ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ସୁଶାନ୍ତ ଦାସ ଏବଂ ଜଗବନ୍ଧୁ ବେହେରା। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ସହିତ ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ଜାରି ରଖିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଉପସ୍ଥିତ ରହୁଛନ୍ତି। ଜଗଦୀଶ, କିଛି ସ୍ପଷ୍ଟତା ଆସିଲାଣି ଘଟଣାରେ ଯେ ପ୍ରକୃତରେ କଣ ଘଟିଥିଲା ଏବଂ କେମିତି ମୃତ୍ୟୁ ହେଲା?
ଦେଖନ୍ତୁ ସୁନନ୍ଦନ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା ଆସିନି, କିନ୍ତୁ ନିହାତି ଭାବରେ କୁହାଯାଇପାରିବ ଯେ ରାଜଧାନୀ ଉପକଣ୍ଠରେ ଚାଞ୍ଚଲ୍ୟ ଏବଂ ବନ୍ଦ ଘରୁ ଦୁଇ ଦୁଇଟି ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପୋଲିସ ସାଇଣ୍ଟିଫିକ ଟିମ୍ ପହଞ୍ଚି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଯେଉଁ କଥା ଆମେ ମାଲିକ ସହିତ କଥା ହେଉଥିଲେ ଯେ ମାଲିକ ଅନ୍ତର୍ଯାମୀ, ସେ କହୁଛନ୍ତି ଯେ ଗତକାଲି ରାତି 12ଟା ସମୟରେ ସେମାନେ ଦୁଇ ଜଣ କଥାବାର୍ତ୍ତା ହୋଇଛନ୍ତି। ଜଗବନ୍ଧୁ ବେହେରା, ସୁଶାନ୍ତ ଦାସ, ଏ ଦୁଇ ଜଣ ତାଙ୍କ ସହିତ କଥାବାର୍ତ୍ତା ହୋଇଥିଲେ ଏବଂ ତାପରେ ସେ ଶୋଇପଡ଼ିଛନ୍ତି। ରାତି 1:40 ପାଖାପାଖି ପୁଣି ଥରେ ତାଙ୍କ ଭିତରୁ ଜଣେ କଲ୍ କରିଛନ୍ତି ଅନ୍ତର୍ଯାମୀକୁ, କିନ୍ତୁ ସେ ଉଠାଇ ପାରିନଥିଲେ ଏବଂ ତାପରେ ଯେତେବେଳେ ସକାଳ ସମୟରେ ତାଙ୍କୁ କଲ୍ ବ୍ୟାକ୍ କଲେ ଅନ୍ତର୍ଯାମୀ, ସେ ସମୟରେ ଉଭୟ ଉଠାଉନଥିଲେ ଫୋନ୍ ଏବଂ ସେ ପୁଣି ଆସିଥିଲେ ମଇଁଷି ଖଟାଲ ପାଖକୁ ଏବଂ ଏଠାରେ ଆସି ଯେତେବେଳେ କବାଟ ବାଡ଼େଇଥିଲେ କେହି ମଧ୍ୟ ଖୋଲି ନଥିଲେ ଏବଂ ତାପରେ ଯେତେବେଳେ କବାଟ ଭଙ୍ଗା ଯାଇଥିଲା ଦୁଇଟି ମୃତଦେହ ଉଦ୍ଧାର କରାଯାଇଥିଲା ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ମଧ୍ୟ ଆସି ପହଞ୍ଚିଛି ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ଆସି ପହଞ୍ଚିଛି ଏବଂ ଦୁଇଟି ମୃତଦେହ ବର୍ତ୍ତମାନ ଘର ଭିତରେ ପଡ଼ି ରହିଛି ଏବଂ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ତାଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଆଉ କିଛି ସମୟ ପରେ ଦୁଇଟି ମୃତଦେହକୁ କଢ଼ାଯିବ। କିନ୍ତୁ କଥା ଉଠୁଛି ଯେ ବନ୍ଦ ଘରୁ କିଭଳି ଦୁଇଟି ମୃତଦେହ ମିଳିଲା, ତାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବଂ ବଡ଼ କଥା ହେଉଛି ଯେ ମାଲିକଙ୍କର କହିବା କଥା, ଉଭୟ ତାଙ୍କ ପାଖରେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି, କୌଣସି ବଚସା ହୋଇନଥିଲା। ଗତକାଲି ରାତିରେ ମଧ୍ୟ ସ୍ୱାଭାବିକ ଭାବେ କଥାବାର୍ତ୍ତା କରିଥିଲେ, କିନ୍ତୁ ତାପରେ ହଠାତ୍ ରାତି 1:40 ମିନିଟ୍ରେ କ'ଣ ପାଇଁ ପୁଣି ଥରେ ମାଲିକଙ୍କ ପାଖକୁ କଲ୍ କରିଥିଲେ, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ ଏବଂ କୌଣସି ଦିଗ ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସୁନି ଯେ କାହିଁକି ଦୁଇ ଜଣଙ୍କର ମୃତ୍ୟୁ ଘଟିଲା। ଏବଂ ଏଇ ଯୋଉ ଘରଟି ଦେଖୁଛନ୍ତି, ଏ ମଇଁଷି ଖଟାଲ, ଏଇ ଯୋଉ ଆଉଟ ହାଉସଟି, ଏଇ ଆଉଟ ହାଉସରେ ସେ ରୁହନ୍ତି ଏବଂ ଦୁଇ ଜଣ ହିଁ ରାତିରେ କେବଳ ଏଇ ଦୁଇ ଜଣ ହିଁ ରୁହନ୍ତି। ଏବଂ ଗତକାଲି ରାତିରେ କ'ଣ ଏମିତି ଘଟଣା ଘଟିଲା ଯାହାକି ଦୁଇ ଜଣଙ୍କୁ ମୃତ୍ୟୁ ମୁଖକୁ ଠେଲିଦେଲା ଏବଂ ଏ କ'ଣ ଦିଗ ଉପରେ ପୋଲିସ ଆଲୋକପାତ କରିବ, ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କୀୟ ଅଛନ୍ତି ଏବଂ ଯେଉଁମାନେ ଏଇ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀ ଅଛନ୍ତି ଏବଂ ଯେଉଁମାନେ ଏଠିକାର କର୍ମଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛି ପୋଲିସ ଏବଂ ପଚରା ଉଚରା ମଧ୍ୟ ଜାରି ରଖିଛି। ଇଏ ସିଧାସଳଖ ଆପଣ ଦେଖୁଛନ୍ତି ଯେ ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁରର ଇଏ ଦୃଶ୍ୟ ଯେ ଯେଉଁଭଳି ଭାବରେ ଏକ ବନ୍ଦ ଘରୁ ଦୁଇଟି ମୃତଦେହ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ସୁଦ୍ଧା ତଦନ୍ତ କରୁଛି। ମୃତଦେହ ଗୁଡ଼ିକୁ ଆଉ କିଛି ସମୟ ପରେ ବାହାରକୁ ଅଣାଯିବ, ରୁମ୍ ବାହାରକୁ ଅଣାଯିବ ଏବଂ ତାଙ୍କର ପରିବାର ସଦସ୍ୟ ଯେଉଁ ସମ୍ପର୍କୀୟମାନେ ସେମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ତଦନ୍ତ ପରେ ସ୍ପଷ୍ଟତା ଆସିବ ଯେ ମୃତ୍ୟୁର କାରଣ କ'ଣ ଏବଂ ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଯେ କିଭଳି ଭାବେ ମୃତ୍ୟୁ ହେଇଛି, କେମିତି ମୃତ୍ୟୁ ଘଟିଲା ଏବଂ ତା ପରବର୍ତ୍ତୀ ଦିଗକୁ ମଧ୍ୟ ପୋଲିସ ନିହାତି ଭାବରେ ତଦନ୍ତ।
ତ ଜଗଦୀଶ, ପ୍ରାଥମିକ ଭାବରେ ଯେତେବେଳେ ପୋଲିସ ଆସି ପହଞ୍ଚିଥିଲା, ସେଠି ଏମିତି କିଛି ଚାଞ୍ଚଲ୍ୟକର କଥା ଦେଖିବା ପାଇଁ ମିଳିଥିଲା କି? ଏବଂ ଯୋଉ ହିସାବରେ ମୃତଦେହ ଗୁଡ଼ିକ ପଡି ରହିଥିଲା ବା ସେଠି ଯୋଉ ଅବସ୍ଥିତିରେ ରହିଥିଲା, ତାକୁ ନେଇ ପୋଲିସ ଭିତରେ କିଛି ପ୍ରାଥମିକ ଭାବରେ ସନ୍ଦେହ ପରିପ୍ରକାଶ ପାଉଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ସହିତ ଆମେ କଥା ହେଉଥିଲୁ, କୌଣସି ପ୍ରତିକ୍ରିୟା ଏସିପି ଦଉନାହାନ୍ତି ଏବଂ ଯେହେତୁ ବର୍ତ୍ତମାନ ମୃତଦେହ ଗୁଡ଼ିକୁ ଚିହ୍ନଟ କରାଯାଉଛି ତାଙ୍କ ସମ୍ପର୍କୀୟଙ୍କ ଦ୍ୱାରା ଏବଂ ତାପରେ ତାକୁ ବାହାରକୁ ଅଣାଯିବ ଏବଂ ପୋଷ୍ଟମର୍ଟମ ମଧ୍ୟ କରାଯିବ, ସେଥିପାଇଁ ମଧ୍ୟ ପଠାଯିବ। କିନ୍ତୁ କଥା ଉଠୁଛି ଯେ ଯଦି ସବୁକିଛି ଠିକଠାକ ଥିଲା ତାହେଲେ କାହିଁକି ଦୁଇ ଜଣଙ୍କର ମୃତ୍ୟୁ ଘଟିଲା ଏବଂ ବନ୍ଦ ଘର ଭିତରୁ? ତ ବନ୍ଦ ଘର ଭିତରେ କ'ଣ ଏମିତି ଗୁମର ଲୁଚି ରହିଛି, ତାକୁ ଖୋଲିବାକୁ ବର୍ତ୍ତମାନ ପୋଲିସ ପ୍ରକ୍ରିୟା ଆରମ୍ଭ କରିବ, ପ୍ରୟାସ ମଧ୍ୟ କରିବ। କିନ୍ତୁ ବଡ଼ କଥା ହେଉଛି ଇଏ ଯୋଉ ଘଟଣା ଘଟିଯାଇଛି ଆଜି ସକାଳୁ ଏବଂ ଏହା ସ୍ଥାନୀୟ ଅଞ୍ଚଳରେ ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି, ତା ସହିତ ଚାଞ୍ଚଲ୍ୟ ମଧ୍ୟ ଖେଳାଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ନିହାତି ଭାବରେ ସୁନନ୍ଦନ, ଏ ଘଟଣା ଟିକେ ଆପଣ ଯଦି ଦେଖିବେ ତାହେଲେ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗ ଉପରେ ତଦନ୍ତ କରୁଛି, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚି ସାରିଲାଣି ଏବଂ ବର୍ତ୍ତମାନ ମୃତଦେହ ଗୁଡ଼ିକର ଯୋଉ ପ୍ରାଥମିକ ପର୍ଯ୍ୟାୟରେ ଯୋଉ ସବୁ ତଦନ୍ତ କରାଯିବା କଥା ସାଇଣ୍ଟିଫିକ ଟିମ୍ର, ସେ ସବୁ।
କାର୍ଯ୍ୟ ଚାଲିଛି ଏବଂ ସ୍ଥାନୀୟ ଯେଉଁ ବାସିନ୍ଦା ରହିଛନ୍ତି, ଯେଉଁମାନେ ଖଟାରେ କାମ କରନ୍ତି, ସେମାନଙ୍କ ସହିତ ମଧ୍ୟ ପୋଲିସ ଆଲୋଚନା କରୁଛି, ପଚରା ଉଚରା କରୁଛି। ଯିଏ ମାଲିକ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ଏବଂ ତାଙ୍କର ଯିଏ ସମ୍ପର୍କୀୟ ଅଛି ସେମାନଙ୍କ ସହିତ ମଧ୍ୟ ପଚରା ଉଚରା କରାଯାଉଛି। ପୋଲିସ ପଚରାଉଚରି ବିଭିନ୍ନ ଦିଗ ଉପରେ ମଧ୍ୟ ପଚରା ଉଚରା କରୁଛି, କିନ୍ତୁ କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଏବଂ ପାଖରୁ କିଛି ନୋଟ୍ ମିଳୁଛି କି ନାହିଁ ତା ଉପରେ ମଧ୍ୟ ପୋଲିସ ଗୁରୁତ୍ୱ ଦେଉଛି ଏବଂ ଖୋଜାଖୋଜି ମଧ୍ୟ ଜାରି ରହିଛି। ତ ଆଉ କିଛି ସମୟ ପରେ ହୁଏତ ସ୍ପଷ୍ଟତା ଆସିପାରେ। ଯଦି ତାଙ୍କ ପରିବାର ସଦସ୍ୟ କିଛି କହୁଛନ୍ତି, କଥା କହୁଛନ୍ତି ବା ମୁହଁ ଖୋଲୁଛନ୍ତି, ତାହେଲେ ସେ ଦିଗରେ କିଛି ସ୍ପଷ୍ଟତା ଆସିପାରେ। ସୁନନ୍ଦନ।
ବହୁତ ଧନ୍ୟବାଦ ଜଗଦୀଶ। ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛି। ପ୍ରାଥମିକ ଭାବରେ ତଥ୍ୟ ହସ୍ତଗତ ହେଇଛି, ତା ଆପଣଙ୍କ ସମ୍ମୁଖରେ ରଖିଥିଲେ। ବହୁତ ବହୁତ ଧନ୍ୟବାଦ।